ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହାମହୋତ୍ସବ ତଥା ରାଇରଙ୍ଗପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 136ତମ ଜନ୍ମ ଏବଂ ରାଇରଙ୍ଗପୁର ସତ୍ସଙ୍ଗ ବିହାରର ବାର୍ଷିକ ଉତ୍ସବ ଅଁଳାଡୁବାସ୍ଥିତ ସତ୍ସଙ୍ଗ ବିହାରରେ ପାଳିତ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ବେଦ ମାଙ୍ଗଳିକ ଓ ନହବତ ଉଷା କୀର୍ତ୍ତନ, ପ୍ରାତଃ ବିନତି, ସଙ୍ଗୀତାଞ୍ଜଳି ପାଳିତ ହୋଇଯାଇଛି। ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଥିରେ ଶ୍ରୀମତୀ ସୋନାଲି ବାରିକ ଓ ଦେବକୀ ପାତ୍ର ଭଜନ ପରିବେଷଣ କରିଥିଲେ। ସୁଶ୍ରୀ ରୁଚିତା ଦାସ କୀର୍ତ୍ତନ ପରିବେଷଣ କରିଥିଲେ। ବାଙ୍ଗାଲୋରରୁ ଆଗତ ଜୟଶ୍ରୀ ପଟ୍ଟନାୟକ ଆଦର୍ଶ ପରିବାର ଓ ସୁସ୍ଥ ସମାଜ ଗଠନ କରିବାରେ ପୂଜନୀୟା ଲକ୍ଷ୍ମୀ ମାଙ୍କ ଭାବଧାରାକୁ ନେଇ ଉଲ୍ଲେଖ କରିଥିଲେ। ମାତୃ ସମ୍ମିଳନୀର ଅଧ୍ୟକ୍ଷା ଶ୍ରୀମତୀ ସୁଚିସ୍ମିତା ପଟ୍ଟନାୟକ ସମସ୍ତ ମାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବାହ୍ନ 11ଟା 30 ମିନିଟ୍ରେ ସତ୍ସଙ୍ଗ ସଦାଲୋଚନା ଶ୍ରୀଯୁକ୍ତ ହରିହର ଦାସଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ବାରିପଦାରୁ ଆଗତ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ଦଳ ଭଜନ କୀର୍ତ୍ତନ କୋରସ ପରିବେଷଣ କରିଥିଲେ ଏବଂ ଜ୍ୟୋତିମୋହନ ଭାଇ ଉଦଣ୍ଡ କୀର୍ତ୍ତନର ସମସ୍ତଙ୍କୁ ମତୁଆଲ କରିଦେଇଥିଲେ। ଆଲୋଚନା ଆରମ୍ଭରେ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକ ପ୍ରାରମ୍ଭିକ ସୂଚନାର ପରିଚୟ ପତ୍ର ପ୍ରଦାନ କରିଥିଲେ। ବାଙ୍ଗାଲୋରରୁ ଆଗତ ଶ୍ରୀଯୁକ୍ତ ପ୍ରତ୍ୟୁଷ ପଟ୍ଟନାୟକ ସୁସ୍ଥ ପରିବାର ଓ ସମାଜ ଗଠନରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରାକୁ ନେଇ ଉଲ୍ଲେଖ କରିଥିଲେ। ତାପରେ ମୁଖ୍ୟ ଅତିଥି ମୋରଡ଼ା ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ମହାଶୟ ଠାକୁରଙ୍କର ଜୀବଜଗତ ପାଇଁ ଅପାର ଦୟା ଏବଂ ତାଙ୍କ ନିଜ ଜୀବନ ଅନୁଭୂତି କଥା ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ଆଗତ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଧନେଶ୍ୱର ମହାରଣା ଏକ ସୁସ୍ଥ ଆଦର୍ଶ ସମାଜ ଗଠନ କରିବାରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଏବଂ ପୂଜନୀୟ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ପୂଜନୀୟ ଅଭିନବ ଦାଙ୍କର ପ୍ରଦତ୍ତ ଡିପି ୱାର୍କ ବିଷୟରେ ଆଲୋକପାତ କରିଥିଲେ। ପରିଶେଷରେ ଅଧ୍ୟକ୍ଷ ଶ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସକାଳୁ ପ୍ରତିକୂଳ ବାତାବରଣ ଥିଲେ ମଧ୍ୟ ସତ୍ସଙ୍ଗକୁ 1500 ଭକ୍ତଙ୍କ ସମାଗମ ହୋଇଥିଲା। ଦୁଇ ଜଣ ପୁନଃଶରଣ ଓ 10 ଜଣ ଠାକୁରଙ୍କର ସତ୍ମନ୍ତ୍ର ଗ୍ରହଣ କରିଥିଲେ। ତତ୍ପରେ ରାଧାକୃଷ୍ଣ ପ୍ରଧାନ ଏବଂ ତାଙ୍କ ଦଳ ଛଡ଼ାଇ ଗାନ ପରିବେଷଣ କରିଥିଲେ। ଭୂମିକା ଆଇ ହସ୍ପିଟାଲରୁ ଡାକ୍ତରମାନେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କରିଥିଲେ। ଭୋଗାବେଡ଼ାର ଅନାଦି ପାତ୍ରଙ୍କ ନେତୃତ୍ୱରେ ଆଦିବାସୀ ନୃତ୍ୟ ଏବଂ ଗୋଡ଼ା ପଳସାର ଟାଟୋ ଜଗଦୀଶ ବେହେରା ଏବଂ ତାଙ୍କ ଦଳ ପାଲା ପରିବେଷଣ କରି ସମସ୍ତଙ୍କର ମନକୁ ରଞ୍ଜିତ କରିଥିଲେ। ପରିଶେଷରେ ଅଧ୍ୟକ୍ଷ ମହାଶୟ ବନ୍ଦେ ପୁରୁଷୋତ୍ତମ ଧ୍ୱନି ଦେଇ ସଭା ସାଙ୍ଗ କରିଥିଲେ। 1500 ଭକ୍ତ ମା ଭାଇମାନେ ଭଣ୍ଡାର ଭୋଗ ଗ୍ରହଣ କରିଥିଲେ। ଏହି ଉତ୍ସବରେ କାବୁଲି ମହାନ୍ତି ଯାଜକ, ବନଜଲୋଚନ ସାହୁ ଯାଜକ, ଲକ୍ଷ୍ମଣ ଗିରି ଯାଜକ, ଡକ୍ଟର ପ୍ରଣବେଶ ପଟ୍ଟନାୟକ ଯାଜକ, ବିଜୟ କୁମାର ଦାସ ଯାଜକ, ଦେବାଶିଷ ମହାପାତ୍ର ଯାଜକ, ସରୋଜ ଗିରି ଯାଜକ, ଡକ୍ଟର ସାଇବା ମୁର୍ମୁ, ଡକ୍ଟର ଆରୁଣ ଗିରି, ମନୋଜ କୁମାର ସେଠୀ, ରାମଚନ୍ଦ୍ର ବିଶ୍ୱାଳ, ନରସିଂହ ଗିରି, ମୁରାରୀ ସାରଡ଼ା, ଆହ୍ଲାଦ ଦାସ, ଚନ୍ଦନ ଚକ୍ରବର୍ତ୍ତୀ, ସର୍ବେଶ୍ୱର ମହାନ୍ତ, ଗୋକୁଳ ପାଣି, ବଳରାମ ବାରିକ, ଅଭିଷେକ ପାଲ, ଭାସ୍କର ପ୍ରତିମ ପଟ୍ଟନାୟକ, ଚନ୍ଦ୍ରକାନ୍ତ ଗୋପାଲ, ପ୍ରତାପ ପାତ୍ର, ପ୍ୟାରୀମୋହନ ସାହୁ, ବାବୁଲାଲ ଗିରି, ଗୁରୁପ୍ରସାଦ ମହାକୁଡ଼, ରାଜା ବେହେରା, ଚତୁର୍ଭୁଜ ବେହେରା, ଜଗଦୀଶ ବେହେରା, ସୁଶାନ୍ତ ବେହେରା, ତ୍ରିଲୋଚନ ବେହେରା, ଶୁଭମ ବେହେରା, ଅମୀର ଗିରି, ଅନୁ, ମନୁ, ଓମ୍ ବିନ୍ଧାଣୀ, ପ୍ରଦୀପ ମହାନ୍ତ, ପ୍ରକାଶ ମହାନ୍ତ, ଜଗନ୍ନାଥ ମୁର୍ମୁ, ଆନନ୍ଦ ବେହେରା, ଦଶରଥ ବେହେରା, ଗାନେନ୍ଦ୍ର ଦଳେଇ, ହିରେନ ବେହେରା, ଗଙ୍ଗାସାଗର ପାତ୍ର, ସୁବୋଧ ମଣ୍ଡଳ, ଦିବାକର ମଣ୍ଡଳ, ଦିଲୀପ କୁମାର ଲୋହାର ଓ ଅନ୍ୟାନ୍ୟ ସତ୍ସଙ୍ଗୀ ବୃନ୍ଦ ଏହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।